ଆପଣମାନେ ଦେଖନ୍ତୁ, ଏ ଆମ୍ବ ଏତିକି ବଡ଼ ବଡ଼ ଆମ୍ବ ହୁଏ, ଯେମିତି ବରକୋଳି ସେମିତି ଟାଇପ୍ର ଆମ୍ବଟା। ଦେଖନ୍ତୁ, ଏ ଆମ୍ବ ବେଶୀ ବଡ଼ ହୁଏନି, ତ ଏଡ଼ିକି ଏଡ଼ିକି ହେଇକି ପାଚେ। ଆଉ ଆର ମିଠା ପ୍ରବଳ, ଯେହେତୁ ପୁରା ଗୁଡ଼ ଶିରା ପାଣି ପୁରା ସେମିତି ପୁରା ମିଠା ଇଏ ଆମ୍ବଟି। ଦେଖନ୍ତୁ କେତେ ପାଖରେ ଆମ୍ବଟି ହେଇଛି, ମୋ ହାତ ବି ଏମିତି ଯେମିତି ପାଇଯିବ ସେଇ ପାଖରେ ହେଇଛି ପୁରା। ଦେଖନ୍ତୁ, ଆରାମସେ ପୁରା ଆଣିକି ତୋଳିକି ଖାଇହେବ। କେତେ ପାଖରେ ଆମ୍ବ ଗୁଡ଼ା ସବୁ ହେଇଛି ଦେଖନ୍ତୁ। ବର୍ତ୍ତମାନ ଆପଣ ଦେଖାଉଛି ଆମ୍ବର ସବୁ କେତେ ଝଡ଼ିକି ପଡ଼ିଛି ପାଚିକି। ଦେଖନ୍ତୁ, ଏତେ ସାରା ଆମ୍ବ ସବୁ ପଡ଼ିଛି ପାଚିକି। ଦେଖନ୍ତୁ, ଦେଖନ୍ତୁ କେତେ ସାରା ଆମ୍ବ। ସେଇତିକ ଆମ୍ବ ଭିତରୁ କିଛି ଆମ୍ବ ନେଇକି ମୋ ନାଁଟା ଲେଖିଦେଇଥିଲି ଆଲୋକ। ଦେଖନ୍ତୁ, ମୁଁ ବର୍ତ୍ତମାନ ଛୋଟ ବାଲ୍ଟି ମଧ୍ୟ ନେଇ ଆସିଛି ଏତେ ସାରା ଆମ୍ବ ସବୁ ନେବା ପାଇଁ। ଆଉ ତା ଭିତରୁ ବି କିଛି ଆମ୍ବ ମାନେ ଭଲ ନାହିଁ, ଖରାପ ହେଇଯାଇଛି। ତ ଏଥିରୁ ବି କିଛି ଆମ୍ବ ମୋତେ ବାଛିକି ଏ ବାଲ୍ଟି ଭିତରେ ଫୁଲ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଆମ୍ବ ଟିକେ ତୋଳିଦେବା। ଗଛରେ କୋଇଲିଟି ବୋବଉଛି ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଏ ଆମ୍ବ କେତେ ଭଲସେ ପାଚିକି ପୁରା ହଳଦିଆ ପଡ଼ିକି। ଆପଣମାନଙ୍କୁ ଲାଗୁଛି ଏଇଟା ଭଲ ଥିବ ବୋଲି? ଦେଖାଯାଉ ଆମ୍ବଟି ଭଲ ଅଛି କି ନାହିଁ। ଦେଖନ୍ତୁ କ'ଣ ହେଇଛି ତା ଅବସ୍ଥା। ଏତେ ସୁନ୍ଦର ଆମ୍ବଟି ପାଚିକି ପୁରା କେମିତି ଦେଖାଯାଉଛି, ହେଲେ କେମିତି ହେଇଯାଇଛି। ଏଇଟା ଦେଖିବା, ଏଇ ଦେଖନ୍ତୁ କେତେ ଭଲ ଭଲ ଆମ୍ବ ସବୁ ନଷ୍ଟ ହେଇଯାଇଛି ପାଚିକି। ଛାଡ଼, ଦେଖନ୍ତୁ। ତ ବର୍ତ୍ତମାନ କିଛି ଆମ୍ବ ବାଛିଦେବା, ବାଛିକି ନେଇଯିବା। ଆଉ ଚାଲନ୍ତୁ ବର୍ତ୍ତମାନ ଆମ୍ବ ଗୁଡ଼ା ସବୁ ତୋଳିଦେବା, ଏ ବାଲ୍ଟିରେ ଫୁଲ୍ କରିଦେବା। ଦେଖିବା ବାଲ୍ଟିଟା ଆଜି ଫୁଲ୍ ହେଉଛି କି ନାହିଁ। କିଛି ଆମ୍ବ ନଷ୍ଟ ହେଇଯାଇଛି ଏମିତି ହେଇ, ଦେଖନ୍ତୁ। ଏ ଆମ୍ବ ଗୁଡ଼ା ଖାଇଲେ ଦେହ ଖରାପ ହେବ। ତ ତା ଭିତରୁ ସବୁ ଦେଖିକି ଆମ୍ବ ଗୁଡ଼ା ନେବାକୁ ପଡ଼ିବ। ଏ ଆମ୍ବ ଏତେ ମିଠା ଯେ ଆପଣମାନେ ଖାଇଲା ପରେ କହିବେ କି ସତରେ କି ମିଛରେ ଆଲୋକ କହୁଥିଲା। ଯେଉଁମାନେ ଆମ୍ବ ଚାଖିଛନ୍ତି ସେଇମାନେ ଜାଣିଛନ୍ତି ଗୁଡ଼ି ଆମ୍ବ କେତେ ମିଠା ଲାଗେ। ବର୍ତ୍ତମାନ ଏତିକି ଆମ୍ବରେ ଏତିକି ହେଇଗଲାଣି। ତ ଯେତିକି ଆମ୍ବ ଅଛି ଆ ଭିତରୁ ଭଲ ଆମ୍ବ ବାଛିକି ବାଲ୍ଟିରେ ପୂରେଇ ଦେଲେ ସାୟଦ ବାଲ୍ଟିଟା ଫୁଲ୍ ହେଇଯାଇପାରେ। ଦେଖାଯାଉ କ'ଣ ହେଉଛି ଆଗକୁ, ବାଲ୍ଟିଟା ଫୁଲ୍ ହେଉଛି କି ନାହିଁ ଦେଖିବା। ଫାଇନାଲି ଦେଖିବା ଆମେ ଆମ୍ବ ବାଲ୍ଟିଟି ଫୁଲ୍ ହେଇଛି କି ନାହିଁ, କାହିଁକିନା ଏତେ ସାରା ଆମ୍ବ ଯେହେତୁ ଥିଲା। ତ ଆପଣମାନେ ଗେସ୍ କରନ୍ତୁ ବାଲ୍ଟିଟା ଫୁଲ୍ ହେଇଛି କି ନାହିଁ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ। ଦୁଃଖର ବିଷୟ, ବାଲ୍ଟିଟା ଫୁଲ୍ ହେଇପାରିଲାନି, କାହିଁକିନା ଯେତେ ସାରା ଆମ୍ବ ପଡ଼ିଛି ଏତେ ସାରା ଆମ୍ବ ସବୁ ଭଲ ନାହିଁ। ନହେଲେ ଯେତିକି ଆମ୍ବ ଥିଲା ଏ ବାଲ୍ଟି ଫୁଲ୍ ହେଇକି ଆହୁରି ବଳିଥାନ୍ତା। ହେଲେ ଯେତିକି ଆମ୍ବ ଦେଖୁଛନ୍ତି ଆପଣମାନେ, ସବୁଯାକ ଆମ୍ବ ମାନେ ଅଧା ଅଧା ସବୁ ମାନେ ସଢ଼ିଯାଇଛି। ଦେଖନ୍ତୁ, ସଢ଼ିଯାଇଛି ସବୁ ଆମ୍ବ ଗୁଡ଼ା। ତ ସେଥିପାଇଁ ବାଲ୍ଟିଟା ବି ମଧ୍ୟ ଫୁଲ୍ ହେଇପାରିଲାନି। ଏଇଟା ଦୁଃଖର ବିଷୟ। ଠିକ୍ ଅଛି, ଦେଖିବା ନେକ୍ସଟ ଟାଇମ୍ କ'ଣ ହେଉଛି। ବର୍ତ୍ତମାନ ଚାଲନ୍ତୁ ଗୋଟେ ଆମ୍ବ ଟେଷ୍ଟ କରିବା କେମିତି ଲାଗୁଛି।
ବହୁତ ଟେଷ୍ଟ ଅଛି। ଏ ଥିଲା ଆଜିର ଭିଡ଼ିଓ, ଆମ୍ବ ଭିଡ଼ିଓ। ମୁଁ ଆଲୋକ ରହୁଛି, ନମସ୍କାର, ଜୟ ଜଗନ୍ନାଥ।